ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଦେଖିଆଇଥିଲା ଏଇ ଗାଈଟିରେ ଆମେ କାମଧେନୁ ଗୋଶାଲା ରୁକ୍ମନର ସିମେନ୍ ଦେଇଥିଲୁ। ତ ମୁଁ ଆପଣଙ୍କୁ କହିଦେଉଛି, କାମଧେନୁ ଗୋଶାଲା ଯେଉଁ ରୁକ୍ମନ ବୁଲ୍, ଗୀର ବୁଲ୍, ତ ସେ ବହୁତ ପ୍ରୋଜେନି ଟେଷ୍ଟ। ଦେଖନ୍ତୁ, ଏ ଯେଉଁ ଆପଣ ଗାଈଟି ଦେଖୁଛନ୍ତି, ୟାର ଟିକେ ନାକୁ ହମ୍ପ ଅଛି। ତ ଇଏ ଦେଶୀଠୁ ଜନ୍ମ ହେଇଛି, କିଛି ପରସେଣ୍ଟ ହମ୍ପ ଅଛି। ତ ଦେଖନ୍ତୁ, ମୁଁ ବାଛୁରୀଠୁ ଦେଖୁଛି ସେ କେତେ ଶକ୍ତିଶାଳୀ ଦେଖନ୍ତୁ ଏବଂ କେତୋଟି ହମ୍ପ ଆସିବାର ଦେଖନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ଏ ହେଉଛି ଓଡ଼ିଶାରେ ପ୍ରଥମ ଜନ୍ମିତ ରୁକ୍ମଣ ଯେଉଁ କାମଧେନୁ ଗୋଶାଳାର KGSGର ବୁଲ୍, ଯେଉଁ ରୁକ୍ମଣ ଗୀର ବୁଲ୍, ତାରି ଛୁଆ। ଏ ବର୍ତ୍ତମାନ ଦେଖନ୍ତୁ, ସେ ବାହାରେ ଡେଉଁଛି। ଦେଖନ୍ତୁ ଆପଣ, ଗୋଟିଏ ମୁଁ କଥା ଆପଣଙ୍କୁ ନୋଟିସ୍ କରୁଛି। ଦେଖନ୍ତୁ, ଜର୍ସି ହଉ କି ଦେଶୀ ହଉ, ଭଲ ଗାଈ ଦେହରେ ଯେଉଁ ଦେଶୀ ସିମେନ୍ ଲଗାଇବାର ଏହା ହେଉଛି ଉପକାର। ଦେଖନ୍ତୁ, ଏ ବାଛୁରୀଟି ବର୍ତ୍ତମାନ ବଳଦ ହେଇପାରିବ। ତ ଏ ବାଛୁରୀ କି ଅଲରେଡ଼ି ଲୋକ ବୁକିଂ କରିସାରିଲେଣି। ଯେଉଁ ଲୋକ ୟାକୁ ନେଇ ବଳଦ କରିବା ପାଇଁ ଚାହୁଁଛି, ତ ବୁକିଂ କରିସାରିଲେଣି। ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ୟାକୁ ସେ ବୁଲ୍ କାହିଁ କରିବେନି ବା ନନ୍ଦୀ କାହିଁ? ଦେଖନ୍ତୁ, ଗୋଟେ କଥା ହେଉଛି, ନନ୍ଦୀ ହେବା ପାଇଁ ସବୁଠାରୁ 100% ବାଛୁରୀ ଦରକାର ବା 100% ବ୍ରିଡ଼ର ଦରକାର। ତ ଇଏ ହେଉଛି ଜର୍ସିଠୁ ଯେହେତୁ ଜନ୍ମ ହେଇଛି, ଇଏ ନନ୍ଦୀ ହେଇପାରିବ ନାହିଁ। ତ ବହୁ ଦିନରୁ ଲୋକମାନଙ୍କର ଆଗ୍ରହ ଥିଲା ଯେ ଦେଶୀର ଯେଉଁ ଗୀର ବାଛୁରୀଟି ଆସିଛି, ଜନ୍ମ ହେଇଛି ଓଡ଼ିଶାରେ, ତାକୁ ଦେଖିବା ପାଇଁ। ତ ଦେଖନ୍ତୁ, ତାର ହମ୍ପ କ୍ୱାଲିଟି ଆପଣ ଦେଖିପାରୁଛନ୍ତି। ହମ୍ପ କ୍ୱାଲିଟି ଦେଖନ୍ତୁ କେଉଁ ଭଳିଆ। ତ ହମ୍ପ କ୍ୱାଲିଟି ଆପଣ ଦେଖିପାରୁଛନ୍ତି। ତ ୟାର ହେଉଛି ହମ୍ପ କ୍ୱାଲିଟି ବହୁତ ବଢ଼ିଆ ଅଛି। ଏବଂ ଯଦି ଏ ମାଇ ବାଛୁରୀଟି ହେଇଥାନ୍ତା, ତ ୟା ଦେହରୁ ସେକେଣ୍ଡ ଜେନେରେସନରେ ଯେଉଁ ମାଇ ବାଛୁରୀ ଆସିଥାନ୍ତା, ତ ଆହୁରି ପିଓରିଟିରେ ଆସିଥାନ୍ତା। ଦେଖନ୍ତୁ ତା କାନ, ବର୍ତ୍ତମାନ କାନ ଏତେ ବଡ଼ ଆସିନି, କାହିଁକି ନା ଇଏ ଜର୍ସିଠୁ ଯେହେତୁ ଜନ୍ମ ହେଇଛି କ୍ରସ୍ ବ୍ରିଡ଼ରେ। ୟା ନାଁ ହେଉଛି ଜର୍ସି ଏବଂ HFର, ଜର୍ସି ଏବଂ ଗିର୍ର କ୍ରସ୍ ବ୍ରିଡ଼। ତ ଯଦି ଆପଣ ଗାଈରେ ଯଦି ଆପଣ ଜର୍ସି ସିମେନ୍ ଦେଇଥାନ୍ତେ, ତାହେଲେ ଆପଣ ଯେଉଁ ବାଛୁରୀଟି ଆସିଥାନ୍ତା, ଯଦି ସେ ମାଇ ହେଇଥାନ୍ତା, କିଛି ପ୍ରୋବ୍ଲେମ୍ ନଥାନ୍ତା। ଯଦି ଅଣ୍ଡିରା ହେଇଥାନ୍ତା, ତ ଆଜିର ଯେଉଁ ସେକ୍ସ ସିମେନ୍ ଯେଉଁ ଧୋକା ଚାଲିଛି ଲୋକମାନଙ୍କ ସହିତ, ପଇସା ଲୁଟା ଯାଉଛି ଲୋକମାନଙ୍କଠୁ, ଯଦି ସେକ୍ସ ସିମେନ୍ ଦେବା ପାଇଁ ଲୋକମାନଙ୍କୁ ଆଗ୍ରହ ପ୍ରକାଶ କରାଯାଉଛି, ତ ଏଥିପାଇଁ କେବଳ ଇଏ ଗୋଟେ ମାର୍କେଟ ତିଆରି କରାଯାଉଛି, ଯେମିତି ଚାଷୀମାନଙ୍କୁ ଲୁଟିବା ପାଇଁ। ତ ମୁଁ ଆପଣଙ୍କୁ କହିଦେଉଛି, ଭାରତରେ ଅଣ୍ଡିରା ବାଛୁରୀର ମହତ୍ତ୍ୱ ବହୁତ ଏବଂ ସେମାନେ ଚାଷ ଜମିରେ ଚାଷ କରୁଛନ୍ତି। ତ ଦେଖନ୍ତୁ, ଏହା ଦେହରେ ଯେଉଁ ଆମର ଗୀର ସିମେଣ୍ଟ ଦିଆହେଲା, ତ ଅଣ୍ଡିରା ବାଛୁରୀ ଆସିଲେ କିଛି ଲସ୍ ନାହିଁ। ମିନିମମ୍ ଏଇ ବାଛୁରୀ ଲୋକ ବଳଦ କରିବା ପାଇଁ 10,000 ଟଙ୍କାରୁ କିଣିକି ନେଇପାରିବେ। ତ ଏ ହେଉଛି ଟପିକ୍, ସେକ୍ସ ସିମେଣ୍ଟର ଯେଉଁ ଭୁଲ ଲୋକଙ୍କୁ ପ୍ରଚାର କରାହେଉଛି କେବଳ ମାଇ ବାଛୁରୀ ପାଇଁ। ଦେଖନ୍ତୁ, ଯଦି ପ୍ରକୃତ ଭଗବାନଙ୍କ ସୃଷ୍ଟିରେ କେବଳ ମାଇ ନଥାଏ, ଅଣ୍ଡିରା ନଥାଏ। ଭଗବାନଙ୍କ ସୃଷ୍ଟିରେ ଥାଏ ମାଇ ଅଣ୍ଡିରା ମିଶିକି ଥାଏ। ବା ସେକ୍ସ ସିମେଣ୍ଟ କରି କେବଳ ମାଇ ବାଛୁରୀ ଜନ୍ମ ହେବେ ସେମିତି ନଥାଏ, ଦୁଇ ଜଣ ମିଶିକି ଥାଏ। କାହିଁକି ନା ଭଗବାନଙ୍କର ହେଉଛି ଭାରସାମ୍ୟ ରକ୍ଷା। ଯଦି ସବୁ ମାଇ ଜନ୍ମ ହେବେ ତ ଭାରସାମ୍ୟ ରକ୍ଷା ହେଇପାରିବନି, ଯଦି ସବୁ ଅଣ୍ଡିରା ହେବ ଭାରସାମ୍ୟ ରକ୍ଷା। ତେଣୁକରି ଭଗବାନଙ୍କ ସୃଷ୍ଟିରେ ଏ ମାଇ ଅଣ୍ଡିରା ପଲିସ କେଉଁଠି ଯୁଗରୁ ରହିଆସିଛି। ତ ଆଜିର ବୈଜ୍ଞାନିକମାନେ ଯେଉଁ ଅଧିକ ଚାପୁଳସ ଦେଖାଉଛନ୍ତି ଏବଂ ଲୋକମାନଙ୍କ ଠାରୁ ଲୁଟିବା ପାଇଁ ସେକ୍ସେଡ୍ ସିମେଣ୍ଟ ଯେଉଁ ବ୍ୟବହାର କରୁଛନ୍ତି, କେବଳ ସେମାନେ ଲୋକଙ୍କୁ ଲୁଟା ଯାଉଛି। ମୁଁ ବିଶ୍ୱ ଗୋମାତା ସୁରକ୍ଷାର ଅଧ୍ୟକ୍ଷ ସଞ୍ଜୀବ ଦାସ କହୁଛି ଯେ କେବଳ ସେକ୍ସେଡ୍ ସିମେଣ୍ଟ ହେଉଛି ଲୋକମାନଙ୍କୁ ଲୁଟିବା ପାଇଁ। ତ ୟାର ଦେଖନ୍ତୁ, ହମ୍ପ ଆସିଯାଇଛି। ତ ଇଏ ଯେତେ ବଡ଼ ହେବ, ମାଠୁ ଯେତେ କ୍ଷୀର ପିଇବ, ୟାର ହମ୍ପ ସେତେ ବଢ଼ିବ ଏବଂ ଅଧିକ ପୋଷଣ ତତ୍ତ୍ୱ ପାଇଲେ ତାର ହମ୍ପ ବଢ଼ିବ। ତ ଏ ହେଉଛି କାମଧେନୁ ଗୋଶାଲାର ଯେଉଁ KGSGର ପଞ୍ଜାବ ନୁରମେହଲର ରୁକ୍ମଣ ବୁଲର ଛୁଆ। ତ ଇଏ ଅଣ୍ଡିରା ହେଇଯାଇଛି। ଯଦି ଭଗବାନ କଥା ମାଇ ହେଇଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ଭଗବାନଙ୍କର ସୃଷ୍ଟିକୁ ଆମେ ସମ୍ମାନ ଦେଉଛୁ। ତ ମାଇ ଏବଂ ଅଣ୍ଡିରା ବାଛୁରୀ ସହିତ କିଛି ସମ୍ପର୍କ ନାହିଁ। ତ ଏ ହେଉଛି ପ୍ଲସ୍ ପଏଣ୍ଟ, ଏ ହେଉଛି ପ୍ଲସ୍ ପଏଣ୍ଟ। ଆପଣ ଏଇ ବାଛୁରୀଟିକୁ ମିନିମମ୍ 10,000 ବିକିପାରିବେ। ତ ଆପଣ ଯଦି ଅଣ୍ଡିରା, ଯଦି ଆପଣ ଜର୍ସି ଏବଂ HFର ସିମେଣ୍ଟ ଦେଇଥାନ୍ତେ, ତାହେଲେ ସେଥିରୁ ଯେଉଁ ଅଣ୍ଡିରା ବାଛୁରୀଟି ଆସିଥାନ୍ତା, ସେ ହଳ କରିପାରିବା ଯୋଗ୍ୟ ନଥାନ୍ତା ଏବଂ ରାସ୍ତାକୁ ଯାଇଥାନ୍ତା, ଆପଣ ଗାଡ଼ି ଆକ୍ସିଡେଣ୍ଟ କଥା, ନହେଲେ ସିଏ ବି ଦିନେ ବଡ଼ ଜର୍ସି ଷଣ୍ଢ ହୋଇ ଆପଣଙ୍କ ଯେଉଁ ଗୋମାତାକୁ ପୁଣି ନଷ୍ଟ କରିଥାନ୍ତା। ତ ମାଲିକ ଡାକିଲେ ସେ କେମିତି ଦୌଡ଼ିକି ଯାଉଛି ଏଇଠି। ତାଙ୍କର ଜଣେ ଉଦୀୟମାନ ମାଲିକ, ଯାହାକୁ କୁହାଯାଏ ଯୁବକରୁ ସେ ବର୍ତ୍ତମାନ ପାଇଁ ଗୋପାଳନ କରିଛନ୍ତି ଏବଂ ସେ ଡାକିଲା ମାତ୍ରେ ସେ ଦୌଡ଼ିକି ତାଙ୍କ ପାଖକୁ ଚାଲି ଯାଉଛି। ତ ଏ ଜର୍ସି ଠାରେ ଏ ପ୍ରେମ ଦେଖିବାକୁ ମିଳିବନି, HF ଠାରେ ଏ ପ୍ରେମ ଦେଖିବାକୁ ମିଳିବନି। ଏ ପ୍ରେମ କେବଳ ଦେଶୀ ଭାରତୀୟ ବଂଶଜ ଦେଶୀ ଗାଈମାନଙ୍କ ଠାରେ ମିଳିବ। ତ ଇଏ ଦେଖନ୍ତୁ, ୟାର ଯେଉଁ ଉର୍ଜା ଶକ୍ତି ଦେଖନ୍ତୁ, ବହୁତ ଡେଉଁଛି। ତ ଜର୍ସି HF ହେଇଥିଲେ ସେ ଏମିତି ଡେଇଁ ନଥାନ୍ତେ। ତ ତେଣୁକରି ବିଶ୍ୱ ଗୋମାତା ସୁରକ୍ଷା ସବୁବେଳେ ପ୍ରମୋଟ ଚାଲିଛି, ଆପଣମାନେ ଆପଣଙ୍କ ଗାଈ ଦେହରେ, ଆପଣଙ୍କ ଗୋମାତା ଦେହରେ କେବଳ ଦେଶୀ ସିମେଣ୍ଟ ଦିଅନ୍ତୁ। କିନ୍ତୁ ଏଠାରୁ ଗୋଟେ ନୋଟିସ୍ ମୁଁ ଆପଣଙ୍କୁ ଟପିକ୍ ଦେବାକୁ ଚାହୁଁଛି। ଯଦି ଆପଣଙ୍କ ଗୋମାତା ଦେଶୀ ହେଇଥାଏ।
ତ ସେଥିରେ ଯେଉଁ ବ୍ରିଡର ଗାଈ, ସେଇ ବ୍ରିଡର ସିମେନ୍ ଦିଅନ୍ତୁ। କିନ୍ତୁ ଜର୍ସି ଏବଂ HF ଦେହରେ ବା କ୍ରସ୍ ବ୍ରିଡ୍ ଗାଈମାନଙ୍କ ଦେହରେ ଆପଣ ଦେଶୀ ସିମେନ୍ ଦିଅନ୍ତୁ, କାହିଁକି ନା ସେମାନେ ଇଂରେଜର ଯେଉଁ ଇଂରେଜ ବିଦେଶୀ ନସଲମାନଙ୍କର ଗାଈ। ତ ସେମାନଙ୍କ ଦେହରେ ଆପଣ ଯଦି ଦେବେ, ଦେଶୀ ସିମେନ୍ ଦେବେ, ତ ସେମାନେ କ୍ରସ୍ ବ୍ରିଡ଼ିଂ ପଲିସିରେ ପୁଣି ଫେରି ଆସିବେ, ଯେଉଁ ତାଙ୍କ ଟ୍ରାକକୁ ଫେରି ଆସିବେ, ତ ପିଓରିଟିକି ଫେରି ଆସିବେ। ତ କୌଣସି ଦେଶରୁ, ଇଂଲଣ୍ଡ ହଉ, ଆମେରିକା ହଉ, ସେଠାରୁ ଗାଈ ଆସିନଥିଲେ। ସେଠାରୁ କେବଳ ସିମେନ୍ ଆସିକି ଆମ ଦେଶର ଗୋ ସମ୍ପଦ ବିନାଶ ହେଇଯାଇଛନ୍ତି। ତ ବୈଜ୍ଞାନିକଙ୍କର ଉନ୍ନତି ବଦଳରେ ସବୁ ଅବନତି ହେଇଯାଇଛି। ତ ଏ ହେଉଛି ଦେଶୀ ଗୋମାତାର ଉର୍ଜା। ଦେଖନ୍ତୁ ଉର୍ଜା ଶକ୍ତି। ଏଇ ଉର୍ଜା ଶକ୍ତିକୁ ଆମେ ପରଖିବାର ଅଛି, ଜାଣିବାର ଅଛି ବା ଚିହ୍ନିବାର ଅଛି। ତ ଆପଣ ଯଦି ଆପଣ ଗାଈକି ଦେଶୀ ସିମେନ୍ ଦେବେ, ତ ଆପଣଙ୍କ ଘରେ ବି ଏମିତିକା ଗୀର ଛୁଆ ହେଇପାରିବ, ସାହିୱାଲ ଛୁଆ ହେଇପାରିବ। ତ ବିଶ୍ୱ ଗୋମାତା ସୁରକ୍ଷା ଓଡ଼ିଶାରେ କାମ କରୁଛି। ଲୋକାଲ ଭେଟନାରୀଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ଭେଟନାରୀ ପର୍ଯ୍ୟନ୍ତ, ତାଙ୍କ ସହିତ ବାକ୍ ଯୁଦ୍ଧଠୁ ଆରମ୍ଭ କରିକି ତାଙ୍କ ସହିତ ବହୁତ ଯୁକ୍ତିତର୍କ ହେଉଛି। ସେମାନେ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି ଯେ HF ଏବଂ ଜର୍ସି ସିମେନ୍ ଭଲ, କାହିଁକି ନା ସିଏ ଆମ ଏଠାର। କିନ୍ତୁ ସେମାନଙ୍କୁ ଆଉ ପଞ୍ଜାବର ଗିରି, ଗୁଜୁରାଟ, ପଞ୍ଜାବର ସାହିୱାଲ ଏବଂ ଗୁଜୁରାଟର ଗିରି, ସେମାନେ ଏଠାରେ ରହିପାରିବେନି। ତ ସେଇ ଭେଟନାରୀ ମାନେ ଯେଉଁମାନେ ଲୋକମାନଙ୍କୁ ମିଛ କହୁଛନ୍ତି, ଜର୍ସି ଏଠାରେ ରହିପାରିବେ, ଗିରି ଏବଂ ସାହିୱାଲ ରହିପାରିବେ ନାହିଁ, ତ ସେଇ ଭେଟନାରୀ ମାନଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି, ଭେଟନାରୀ ଅଫିସର, ଭେଟନାରୀ ଏଇମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ତ ଯଦି ଓଡ଼ିଶାରେ ଗିର୍ ଏବଂ ସାହିୱାଲ ବା ବିଭିନ୍ନ ଦେଶୀ ଗାଈ ରହିପାରିବେନି, ତାହେଲେ HF ଏବଂ ଜର୍ସି କେଉଁ ଦେଶର? HF jersey ହଉ, ତ HF ଏବଂ ଜର୍ସି ଏମାନେ ହେଉଛନ୍ତି ବିଦେଶର। HF ହେଉଛି ନ୍ୟୁଜିଲାଣ୍ଡ, ଆମେରିକା ଏବଂ ଜର୍ସି ହେଉଛି ସେଇ ଶୀତପ୍ରଧାନ ଅଞ୍ଚଳର ଆମେରିକାର ମଧ୍ୟ, ଡେନମାର୍କର ମଧ୍ୟ। ଜର୍ସି ହେଉଛି ପିଓର ବ୍ରିଡ୍ ହେଉଛି ଡେନମାର୍କ। ତ ଏବେ ବି ଭାରତ ସରକାର ଆମର କଟକ ଖପୁରିଆ 2 ବର୍ଷ ତଳେ 50 ଲକ୍ଷ ଖର୍ଚ୍ଚ କରିକି ଭେଣ୍ଟିଲେଟରରେ ଡେନମାର୍କରୁ ବୁଲ୍ ଆଣିଥିଲେ ବା ଯେଉଁ ଜର୍ସି ବୁଲ୍କୁ ଆଣିଥିଲେ। ତ ଭାରତକୁ, ଯେଉଁ ଭାରତ ବର୍ଷକୁ ଆଜି ବିଶ୍ୱ ସାରା ଦେଶୀ ଗୋମାତାର ପରିଚୟ ବା ଗୋମାତା ନେଉଛନ୍ତି, ସେ ବ୍ରାଜିଲ ହଉ, ଅଷ୍ଟ୍ରେଲିଆ ହଉ, ଯିଏ ବି ହଉ, ସେ ଆମ ଦେଶରୁ ଦେଶୀ ଗାଈ ନେଉଛନ୍ତି ଏବଂ ଚୀନ ତାରି ଉପରେ କେତୋଟି ତାର ଗୋମୂତ୍ର ଉପରେ ପେଟେଣ୍ଟ ନେଇସାରିଛି। ତ ଭାରତ ସରକାର ଆଜି ବି ଶୋଇଛନ୍ତି, ଓଡ଼ିଶା ସରକାର ଆଜି ବି ଶୋଇଛନ୍ତି। ଏବଂ ସ୍ପେଶାଲ ଓଡ଼ିଶାର ଯେଉଁ ବ୍ରିଡ୍ ରହୁଛି, ଚାରୋଟି ବ୍ରିଡ୍, ବିଞ୍ଝାରପୁରୀ, ଖରିଆ, ମୋଟୁ ଏବଂ ଘୁମୁସୁରୀ, ଏ ବ୍ରିଡ୍ ଉପରେ ଓଡ଼ିଶା ସରକାର କୌଣସି କାମ କରୁନାହାନ୍ତି। ଏବଂ ମୁଁ ବିଭିନ୍ନ ଜାଗା ଉପରୁ ଯେଉଁ ଇନକ୍ୱାରି କରୁଛି ଦେଶୀ ବିଞ୍ଝାରପୁରୀ ସିମେଣ୍ଟ ପାଇଁ, ତ ଗଭର୍ଣ୍ଣମେଣ୍ଟ ପକ୍ଷରୁ କୌଣସି ସହାୟତା ମିଳୁନାହିଁ। ତ ଏହାର ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମ ଓଡ଼ିଶାରେ ବିଞ୍ଝାରପୁରୀ ସିମେଣ୍ଟ ଯେଉଁ କଟକ ଖପୁରିଆରେ ତିଆରି ହେଉଛି, ଆମ OUT ତାପରେ ବି ପ୍ରଚାର ପ୍ରସାର ଚଲେଇଛି। ତ ଆମ ସେମାନଙ୍କର ସ୍ପେଶାଲ କଲ୍ ରେକର୍ଡ଼ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବୁ, ଓଡ଼ିଶାରେ କିଭଳି ସେମାନେ ଗୋ ସୁରକ୍ଷା ନାଁରେ ଗୋର ବିନାଶ କରୁଛନ୍ତି ଏବଂ ସେମାନଙ୍କ ପାଖରେ ଆମର ବିଞ୍ଝାରପୁରୀ ସିମେଣ୍ଟ ଆଭେଲେବୁଲ୍ ନାହିଁ କି ତାପରେ ପ୍ରଚାର ପ୍ରସାର ନାହିଁ। ତ ଏହା ଉପରେ ଆମେ ଆପଣଙ୍କୁ ବହୁତ ଶୀଘ୍ର ଭିଡ଼ିଓ ଆଣିବୁ। ତ ଏ ଭିଡ଼ିଓ ସ୍ପେଶାଲ ଆମେ ଦେଖିବାର କଥା ହେଉଛି ଯେଉଁ ଏଇ କ୍ରସ୍ ବ୍ରିଡ୍ର, ଓଡ଼ିଶା ଏବଂ ଜର୍ସି କ୍ରସ୍ ବ୍ରିଡ୍ର ସିମେଣ୍ଟ ଏଇ ଯେଉଁ ଗାଈଟି ଜନ୍ମ ହେଉଛି, ତାରି ଛୁଆଟିକୁ ଆମେ ସ୍ପେଶାଲ କଭର କରୁଛୁ। ତ ଏଇ ଛୁଆଟି ତାର ସ୍ପେଶାଲ କଭର ହେଉଛି। ଦେଖନ୍ତୁ, ତାର ହମ୍ପ ଅଛି। ଏବଂ ଏ ବାଛୁରୀ ଯଦି ଆପଣମାନେ ଏଇ ସିମେଣ୍ଟ ଦେଉଛନ୍ତି, ତ ଆପଣଙ୍କୁ ଯେଉଁ ଧୋକା ଦିଆହେଉଛି, ଆପଣ ସେକ୍ସେଡ୍ ସିମେଣ୍ଟ ଦିଅନ୍ତୁ, କେବଳ ମାଇ ବାଛୁରୀ ଜନ୍ମ ହେବେ, ତ ଏହା ସମ୍ପୂର୍ଣ୍ଣ ଅଣ୍ଡିରା ହେଲା। ଏ ଅଣ୍ଡିରାକୁ ଲୋକ ନେବା ପାଇଁ ଆଗ୍ରହ କରିବେ, କାହିଁକି ନା ଲୋକ ବଳଦ କରିବାକୁ ଏଇଭଳି ଆକ୍ଟିଭ ଦରକାର। ତ ଦେଖନ୍ତୁ, ଏଇ ଯେଉଁଭଳି ଆକ୍ଟିଭ ଅଛି, ଲୋକ ଆକୁ ଆରାମସେ ବଳଦ ନେବା ପାଇଁ ଅଲରେଡ଼ି ବୁକିଂ କରିସାରିଲେଣି। ତ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ନିବେଦନ କରୁଛି, ଆପଣମାନଙ୍କ ପାଖରେ ଯେଉଁ HF ଏବଂ ଜର୍ସି ଅଛି ଏବଂ ଯେଉଁ ଗାଈ ପିଓର ଅଛି, ସେଥିରେ ସବୁ ପିଓର ଦେଶୀ ଦିଅନ୍ତୁ। ଏବଂ ଯେଉଁ HF ଏବଂ ଜର୍ସି ଗାଈ, ସେମାନଙ୍କ ଦେହରେ ପୁଣି ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ଆପଣ ସାହିୱାଲ ଦେଇପାରିବେ, ଗିର୍ ଦେଇପାରିବେ, ଥାରପାରକର ଦେଇପାରିବେ, କାଙ୍କ୍ରେଜ ଦେଇପାରିବେ, ହରିୟାଣା ମଧ୍ୟ। ଏବଂ ଯେଉଁ ଭାଇମାନଙ୍କର ଓଡ଼ିଶାରେ ସ୍ପେଶାଲ ଓଡ଼ିଶା ଏବଂ ପାଖ ଛତିଶଗଡ଼, ୱେଷ୍ଟବେଙ୍ଗଲ, ଏସବୁ ରାଜ୍ୟମାନଙ୍କର ଯେଉଁମାନଙ୍କର ସ୍ପେଶାଲ ସିମେଣ୍ଟ ଦରକାର, ତ ଆମ ଯେଉଁ ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ସିମେଣ୍ଟ ସେଣ୍ଟର ଅଛି, ଆପଣ ଆମ ସହିତ ଯୋଗାଯୋଗ କରି ଆମ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରି ଯୋଗାଯୋଗ କରନ୍ତୁ। ଏବଂ ଆପଣ କିଭଳି ଆମ ଠାରୁ ଦେଶୀ ଗୀର, ସାହିୱାଲ, ଥାରପାରକର, କାଙ୍କ୍ରେଜ, ହରିୟାଣା ଭଳି ଉନ୍ନତ ମାନର ଦେଶୀ ଗୋ ବ୍ରିଡର ସିମେଣ୍ଟ ପାଇପାରିବେ, ସେଥିପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ତ ଡିସ୍କ୍ରିପସନରେ ବର୍ତ୍ତମାନ ଭିଡ଼ିଓ ଉପରେ ଯେଉଁ ଆପଣ ମୋବାଇଲ ନମ୍ବରଟି ଦେଖୁଛନ୍ତି, ସେ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ସିମେଣ୍ଟ ନିଅନ୍ତୁ। ତ ସ୍ପେସିଫିକ୍ ମୁଁ ଜଣାଇ ଦେବାକୁ ଚାହୁଁଛି, ଏ ଭିଡ଼ିଓ ମାଧ୍ୟମରେ ସିମେଣ୍ଟ ସେଇମାନଙ୍କୁ ଦିଆଯିବ କେବଳ ଯେଉଁମାନେ ଆମ ପାଖରେ ରେଜିଷ୍ଟ୍ରେସନ କରିବେ ବା ଅଥରାଇଜେସନ୍ ସିମେଣ୍ଟ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ସିମେଣ୍ଟ କାହିଁ ଆମେ ଅଥରାଇଜେସନ୍ କରୁଛୁ? ଦେଖନ୍ତୁ, ସିମେଣ୍ଟରେ କୌଣସି ଲାଭ ନାହିଁ। ଗୋଟିଏ ଷ୍ଟ୍ର ଆପଣଙ୍କୁ 200 150ରେ ମିଳିଯିବ, କିନ୍ତୁ ତାକୁ ଷ୍ଟୋରେଜ୍ ରହିବା ପାଇଁ ଯେଉଁ ଖର୍ଚ୍ଚ ବହୁତ, କାହିଁକି ନା ଓଡ଼ିଶାରେ ଲିକ୍ୱିଡ଼ ନାଇଟ୍ରୋଜେନ୍ 100 ଟଙ୍କା ଏବଂ ପଞ୍ଜାବରେ ହେଉଛି ତାର ପ୍ରାଇସ୍ ହେଉଛି 21 ଟଙ୍କା 50 ପଇସା। ତ କଥା ହେଉଛି, ଯଦି ଆମେ 100 ଟଙ୍କାରେ ଗୋଟେ ସିମେଣ୍ଟ ଷ୍ଟୋରେଜ୍ କରୁଛୁ, ତ ଗୋଟେ ସିମେଣ୍ଟର ଦାମ 150 ଟଙ୍କା, 200 ଟଙ୍କା ହେଇଛି, କିନ୍ତୁ ତାକୁ ଷ୍ଟୋରେଜ୍ କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଇଯାଉଛି। ତେଣୁକରି ଆମେ ଏଠାରେ ସେଲ୍ ପରଚେସ୍ କରୁନାହୁଁ। ଯେଉଁମାନେ କେବଳ ଆମ ପାଖରେ ରେଜିଷ୍ଟ୍ରେସନ୍ ଅଛନ୍ତି, ଆମେ କେବଳ ସେଇମାନଙ୍କୁ ହିଁ ସିମେଣ୍ଟ ଦେବୁ।
ତ ଯେଉଁମାନେ ଆପଣ ଗୋଟେ ଯୋଡ଼େ ସିମେନ୍ ନେବା ପାଇଁ କଲ୍ କରନ୍ତୁ, କିନ୍ତୁ ଆମ ସହିତ ସ୍ପେଶାଲ କଥା ହେବାକୁ ପଡ଼ିବ। ତ ଆପଣମାନେ ଦେଶୀ ସିମେନ୍ ଦିଅନ୍ତୁ ଏବଂ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ସେଇମାନଙ୍କୁ କେବଳ ସିମେନ୍ ଦେବୁ ଯେଉଁମାନେ ଆମ ପାଖରେ ମେମ୍ବରସିପ୍ ନେବେ। କେତେ ଟଙ୍କା କ'ଣ ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ଜଣାଇ ଦିଆଯିବ ଏବଂ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ତ ସ୍ପେସିଫିକ୍ ଯେଉଁମାନେ ଗାଈ ରଖିଛନ୍ତି, ସିମେନ୍ ନେବା ପାଇଁ ଇଚ୍ଛୁକ, ସେଇମାନେ କଲ୍ କରନ୍ତୁ, ଅଯଥାରେ ଅନ୍ୟ ଲୋକ କଲ୍ କରନ୍ତୁ ନାହିଁ। ତ ଆମର ଯେଉଁ ପ୍ରଚାର ପ୍ରୟାସ ଚାଲିଛି ଦେଶୀ ଗୋବଂଶର ସୁରକ୍ଷା ପାଇଁ ଏବଂ HF ଜର୍ସିକୁ ବିତାଡ଼ିତ କରିବା ପାଇଁ, ତ ଆମେ HF jersey, HF ଏବଂ ଜର୍ସିକୁ ବିତାଡ଼ିତ କରିପାରିବାନି ବା କେଉଁ କତଲଖାନାକୁ ବିକିପାରିବା ନାହିଁ, କିନ୍ତୁ ସେମାନଙ୍କ ଦେହରେ ଆମେ ବ୍ୟାକ୍ ବ୍ରିଡ଼ିଂ, ଯେଉଁ କ୍ରସ୍ ବ୍ରିଡ୍ ପଲିସି ଦ୍ୱାରା ଯେମିତି ଆମ ଦେଶର ଗୋ ସମ୍ପଦକୁ ସେମାନେ ବିନାଶ, ତ ସେଇଭଳି ଉପାୟରେ ଆମେ ପୁନର୍ବାର ଆମ ପାଖରେ ଯେଉଁ କ୍ରସ୍ ବ୍ରିଡ୍ର HF jersey ଅଛନ୍ତି, ସେମାନଙ୍କ ଦେହରେ ଆମେ ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ସାହିୱାଲ, ଗୀର ସିମେନ୍ ଦେଇକି ପୁଣି ସେମାନଙ୍କୁ ପୁନର୍ବାର ଆମ ବ୍ରିଡ୍କୁ ଫେରାଇ ଆଣିପାରିବା। ଏବଂ ସବୁଠାରୁ ଲସ୍ ହେଉଛି ଏହା, ଯେଉଁ ଆମେ HF jersey cement ଦେଉଛେ, ଯେଉଁ ଅଣ୍ଡିରା ବାଛୁରୀ ହେଉଛି, ଆମେ ତାକୁ ରାସ୍ତାରେ ଛାଡ଼ି ଦେଉଛେ। କାହିଁ ରାସ୍ତାରେ ଛାଡ଼ୁଛେ ନା ସେମାନଙ୍କର ପିଠିରେ ହମ୍ପ ନାହିଁ। ଦେଖନ୍ତୁ, ଏ ହେଉଛି ଗୀର ବାଛୁରୀ, ୟାର ପିଠିରେ ହମ୍ପ ଅଛି, ହଳ ଯାଇପାରିବ, ଶଗଡ଼ ଟାଣିପାରିବ, ମାଲଗାଡ଼ି ଭିଡ଼ି ପାରିବ। କିନ୍ତୁ HF jersey ମାନଙ୍କର ହମ୍ପ ନାହିଁ। ହମ୍ପ ନଥିବାରୁ ତାଙ୍କ ଦେହରେ ଜୁଆଡ଼ ଲାଗିପାରୁନି। ଏବଂ ଆଉ ଗୋଟେ ସବୁଠୁ ବଡ଼, ସେମାନେ ଖରାରେ ଧକଉଛନ୍ତି। ତ ଏ ବାଛୁରୀଟି ଜର୍ସି ଦେହରୁ ଜନ୍ମ ହେଇଛି, କିନ୍ତୁ ଇଏ ଖରାରେ ଆର କିଛି ହେବ ନାହିଁ। ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଗାଈ ସହିତ ବାଛୁରୀକି ଛିଡ଼ା କରି ତାଙ୍କ ଭିଡ଼ିଓ ଦେଖେଇଦେବି, ଖରାରେ କିଏ ହଲୁଛି, କିଏ ଦୋହଲୁନି। ତ ଇଏ ହେଉଛି ତାର ଜେନେଟିକ୍ ଷ୍ଟ୍ରଙ୍ଗ। ତ ଭାରତ ବର୍ଷରେ ଯେଉଁ ଗାଈ ମିନିମମ୍ ସେମାନେ 0 ଡିଗ୍ରୀରୁ ଟେମ୍ପରେଚରରୁ ଆରମ୍ଭ କରିକି, ମାଇନସ୍ ଡିଗ୍ରୀରୁ ଟେମ୍ପରେଚରରୁ ଆରମ୍ଭ କରିକି 45 ଡିଗ୍ରୀ ପର୍ଯ୍ୟନ୍ତ ସକ୍ଷମତା ରଖିଛନ୍ତି, 50 ଡିଗ୍ରୀ, 60 ଡିଗ୍ରୀ ସକ୍ଷମତା ରଖିପାରିବେ। କିନ୍ତୁ ଶୀତ ପ୍ରଧାନ ଅଞ୍ଚଳର ଯେଉଁ ଗାଈ HF jersey, ଏମାନେ ଖରାକୁ ସହ୍ୟ କରିପାରିବେ ନାହିଁ ଏବଂ ସେମାନେ ଦୁର୍ବଳ। ସେମାନଙ୍କ କ୍ଷୀର ଯେଉଁମାନେ ପିଉଛନ୍ତି, ମୁଁ ତାଙ୍କୁ ସ୍ପେଶାଲ କହୁଛି, ସେମାନେ କ୍ଷୀର ପିଉନାହାନ୍ତି, କ୍ଷୀର ବଦଳରେ ଧଳା ଜେହେର ପିଉନ୍ତି। ତ ଯେଉଁମାନେ ଆମ ସହିତ ଆର୍ଗୁଜେସନ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ଅଭଦ୍ର ଭାଷାରେ କମେଣ୍ଟ ବ୍ୟବହାର କରୁଛନ୍ତି, ତ ସେମାନଙ୍କୁ ନିବେଦନ କରୁଛି, ଆପଣ କମେଣ୍ଟ ଦେଲେ କିଛି ଆମର ହେବ ନାହିଁ, ବିଶ୍ୱ ଗୋମାତା ସୁରକ୍ଷାର କୌଣସି କ୍ଷତି ହେବ ନାହିଁ। ଆପଣମାନଙ୍କୁ ଲୋକ ଭୁଲ ଭାବୁଛନ୍ତି ଏବଂ ଆପଣଙ୍କୁ ବି କମେଣ୍ଟ ଦେଉଛନ୍ତି। ତ ଆପଣ ଆମକୁ ନିବେଦନ କରୁଛୁ, ଆପଣ ଆମ ସହିତ ଯାହା ବି ଆପଣଙ୍କର ଭୁଲ ରହୁଛି, ବୁଝିବାରେ କ'ଣ ଭୁଲ ରହୁଛି, ଆପଣ ଆମକୁ କଲ୍ କରନ୍ତୁ, ଆମ ସହିତ ଡିସ୍କସନ୍ କରନ୍ତୁ ଏବଂ ସେଇ ଡିସ୍କସନ୍ ସାରା ଓଡ଼ିଶା ବି ଶୁଣିବ, ସାରା ଭାରତ ବି ଶୁଣିବ। ତେଣୁକରି ମୁଁ ଆପଣଙ୍କୁ ସ୍ପେଶାଲ ଶେଷରେ ଜଣାଇ ଦେଉଛି, ଆପଣମାନେ ଦେଶୀ ସିମେନ୍ ଦିଅନ୍ତୁ ଏବଂ ଭାରତୀୟ ଗୋ ସୁରକ୍ଷାକୁ ବଞ୍ଚାନ୍ତୁ। କାହିଁକି ନା ଭାରତୀୟ ଗୋ ମାତାକୁ ବର୍ତ୍ତମାନ ସବୁ ଦେଶର ଲୋକମାନେ କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ଆଜି ବି ଅନ୍ଧାରରେ ଅଛେ। ଆଜି ବି ଜର୍ସି ଏବଂ HFକୁ ଭାବୁଛେ ମହାନ ଗାଈ। ତ ତାଙ୍କ ଗୋବରରେ କୌଣସି ଶକ୍ତି ନାହିଁ। ଆମ ଦେଶୀ ଗାଈର ଗୋବରରେ ବହୁତ ଶକ୍ତି ଅଛି, ଚାଷ ହେବା ପାଇଁ ଉପଯୋଗୀ। ତ ଆଉ ଗୋଟେ ସ୍ପେଶାଲ ରିପୋର୍ଟ, ବର୍ତ୍ତମାନ ରିପୋର୍ଟ ହେଉଛି କ'ଣ ନା ଜଣେ କହିଥିଲା ଯେ ଗାଈର ଗୋବରରେ ବିଦେଶୀ କେଚୁଆ ମାନେ ଯେଉଁ ଜିଆନଳ ଭଲ ହେଉଛନ୍ତି ଏବଂ ଦେଶୀ ପଡ଼ୁନାହାନ୍ତି। ତାଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଏହାର ଭୁଲ ହେଉଛି ଏହା, ଯେଉଁ ଜର୍ସି ଏବଂ HF ଗୋବର, ସେଟାକୁ ଗୋବର ନୁହେଁ, ଗୋମଳ ଦେହରେ କେବେ ହେଲେ ଦେଶୀ ଜିଆନଳ ପ୍ରବେଶ କରିବେ ନାହିଁ। ତେଣୁକରି ଏଇ ଯେଉଁ ଆମର ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି, ବଡ଼ ବଡ଼ କଲେଜ, ଯେଉଁ ଏଗ୍ରିକଲଚର କଲେଜ, ଏମାନେ ଭ୍ରମିତ କରୁଛନ୍ତି ଲୋକମାନଙ୍କୁ ଏବଂ ସେମାନଙ୍କ କହିବା କଥା ଦେଶୀ ଜିଆନଳ କେବେ ହେଲେ ଗୋବରକୁ ଯାଉନି। ତ ସେମାନେ କେଉଁ ଗୋବର କହୁନାହାନ୍ତି। ସେମାନେ ଯଦି ଲୋକଙ୍କୁ ଖୋଲି କହିବେ, HF ଜର୍ସିର ଗୋବର ଦେହରେ ବା ଗୋମଳ ଦେହରେ ଜର୍ସି ଯେଉଁ ଆମର ଦେଶୀ କେଚୁଆ ଯାଉନାହାନ୍ତି। ତେଣୁକରି ସେମାନେ କ'ଣ କରୁଛନ୍ତି, ଲୋକଙ୍କୁ ଏହା ଭୁଲ କରେଇକି ବିଦେଶରୁ ଜିଆନଳକୁ ଇମ୍ପୋର୍ଟ କରାହେଉଛି। ତ ଏହାଦ୍ୱାରା କ'ଣ ହେଉଛି, ଜିଆନଳ ଯଦି ଜିଆ ଖତ ଆପଣ କରନ୍ତି, ଆପଣ ଜିଆନଳ କେବଳ ଆପଣ ଲୋକାଲ ଏରିଆରୁ ଯେଉଁ ଜିଆନଳ ଅଛି ଦେଉ, ଦେଶୀ ଗାଈର ଗୋବରରେ ବନାନ୍ତୁ। ତ ଶେଷରେ ମୁଁ ରଖିଦେଉଛି, ଯେଉଁ ଭାଇମାନଙ୍କର ଦେଶୀ ସିମେନ୍, ଦେଶୀ ଗୀର ଗାଈ, କାଙ୍କରେଜ, ସାହିୱାଲ, ଗୀର, ଯେକୌଣସି ଗାଈ ଦରକାର, ସେମାନେ ଆପଣଙ୍କୁ କଲ୍ କରିପାରିବେ। କିନ୍ତୁ ଆପଣଙ୍କୁ ନିବେଦନ, ଆପଣ କଲ୍ କରିବା ପୂର୍ବରୁ ହ୍ୱାଟ୍ସଆପ୍ରେ ପ୍ରଥମେ ଲେଖନ୍ତୁ ଏବଂ ଆମଠୁ ସ୍ପେସିଫିକ୍ ଆପଣ ଟାଇମ୍ ନିଅନ୍ତୁ। ଆମ ପାଖକୁ ହ୍ୱାଟ୍ସଆପ୍, ଆମେ ଆପଣଙ୍କୁ ଟାଇମ୍ ଦେବୁ। ତ ଆପଏଣ୍ଟମେଣ୍ଟ ନିଅନ୍ତୁ। ଆପଏଣ୍ଟମେଣ୍ଟ ନେଲା ପରେ ଆମେ ଆପଣଙ୍କ କଲ୍ ରିସିଭ୍ କରିବୁ, ଆପଣଙ୍କ ସହିତ କଥା ହେଇପାରିବୁ। କାହିଁକି ନା ଆମ ପାଖକୁ ବହୁତ ଫେକ୍ କଲ୍ ଆସୁଛି। ତ ଭଲ ଗୋଶାଳା କିଏ ବନେଇବ, କିଏ ବନେଇବନି, ଆମେ କିପରି ଜାଣିବୁ? ତେଣୁକରି ଆପଣ କେବେ ଖରାପ ଭାବନ୍ତୁନି, କାହିଁକି ନା ମାଗଣାରେ ପାଇଥିବା ଜ୍ଞାନ ବା ମାଗଣାରେ ପାଇଥିବା ଜିନିଷର କୌଣସି ମୂଲ୍ୟ ନଥାଏ। ସେଇଥିପାଇଁ ତ ଆମେ ଶେଷରେ ଆପଣଙ୍କଠୁ ବିଦାୟ ନେଉଛୁ। ତ ଏ ଦେଖେଇଦେଲି ଆପଣଙ୍କୁ ଓଡ଼ିଶାରେ KGS 0 cement ଆସିଥିଲା, ତାର ଫଳ। ତ ଯେଉଁ ଲୋକମାନେ କମେଣ୍ଟ କରୁଥିଲେ ଯେ ଓଡ଼ିଶାରେ KGSର ଡିଷ୍ଟ୍ରିବ୍ୟୁଟର ନାହିଁ, ତ ସେଇମାନଙ୍କୁ ମୁଁ ଜଣେଇ ଦେଉଛି। ତ ଏଇଆ ହେଉଛି KGSର ସିମେନ୍। ତ ଯେଉଁମାନଙ୍କର ଆଜି ବି ଭୟ ରହୁଛି ବା ଆଜି ସେମାନେ ଅନ୍ଧାର ଅଛି, ୟାର ବ୍ଲଡ଼ ନେଇକି ଆପଣ ଟେଷ୍ଟ କରିପାରିବେ। କୌଣସି ଲ୍ୟାବ୍ରେ ଆପଣ ୟାର ବ୍ଲଡ଼ ନେଇକି ଟେଷ୍ଟ କରନ୍ତୁ, ଏଥିରେ ରୁକ୍ମଣ ବୁଲର ବ୍ଲଡ଼ ଲାଇନ୍ ଅଛି ନା ନାହିଁ। ତ ସେମାନେ ତାଙ୍କର ପୁରା ଅନ୍ଧାରରେ ଯେଉଁ ଅଛନ୍ତି, ପୁରା ଅନ୍ଧାର ଦୂର ହେଇଯିବ। ତ ଦେଖନ୍ତୁ, ବହୁତ ପ୍ରେମ କଲା ଭଳିଆ ବାଛୁରୀ। ତ ଏମିତି ବହୁତ ବହୁତ ଦେଶୀ ଯେତିକିଟା ଆମର ସିମେଣ୍ଟ ଦିଆହେଇଛି, ଆମେ ତାରି ଉପରେ ବହୁତ ଭିଡ଼ିଓ ଆଣିବୁ, ବହୁତ ଭିଡ଼ିଓ ଆଣିବୁ ତାରି ଉପରେ। ତ ବହୁତ ଶାନ୍ତ ଏବଂ ବହୁତ ଆକ୍ଟିଭ। ଦେଖନ୍ତୁ, ଦୌଡ଼ିକି ଆସ। ଦେଖନ୍ତୁ, ଯେମିତି ଘୋଡ଼ାର ଠାଣି, ଯେମିତି ସିଂହର ଠାଣି।
ସେମିତି ଏ ଛିଡ଼ା ହେଉଛି। ତ HF jersey ଦେଖ, ସିଂହର ଠାଣି, ସିଂହର ଠାଣି ଭଳିଆ ଛିଡ଼ା ହେଉଛି। ଏ ହେଉଛି ଦେଶୀ ଗୋମାତାର ପରିଚୟ, ଏ ହେଉଛି ଦେଶୀ ଗୋମାତାର ଶକ୍ତି। ତ ଆପଣ ଆମ ଚ୍ୟାନେଲ ସହିତ ଯୋଗାଯୋଗ କରିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏହା କରିବା ଦ୍ୱାରା ଆମ ଦେଶରେ ଯେଉଁ ଅପଶକ୍ତି HF ଏବଂ ଜର୍ସିର ପ୍ରଚାର କରନ୍ତୁ, ସେମାନେ ଡାଉନ୍ ହୋଇପାରିବେ ଏବଂ ପୁନର୍ବାର ଆମ ଦେଶୀ ଗୋମାତା ଆଗକୁ ଯାଇପାରିବ ଏବଂ ଆଗକୁ ବଢ଼ିପାରିବ। ତ ଶେଷରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଡିସ୍କ୍ରିପ୍ସନରେ ଯେଉଁ ଆମର ସୋସିଆଲ ନେଟୱାର୍କ ସାଇଟ୍ ଯେମିତି ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଭଳି ଅଛି ଏବଂ ସ୍ପେଶାଲ ଯେକୌଣସି ଚାହିଁଲେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପରେ ଯୋଗ ଦେଇପାରିବେ ଏବଂ ଗୋ ସୁରକ୍ଷା ମାତ୍ରାରେ ଜାଣିପାରିବେ। ତ ଡିସ୍କ୍ରିପ୍ସନ୍ ଆମର ଟେଲିଗ୍ରାମ ଗ୍ରୁପରେ ବି ଆପଣ ଯୋଗ ଦେଇପାରନ୍ତି। ତ ମୁଁ ଶେଷରେ ଆପଣଙ୍କ ଠାରୁ ବିଦାୟ ନେବାକୁ ଚାହୁଁଛି ଏବଂ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।